Office of the District and Session Judge, Bhadrak ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ। ଦରମା ରହିଛି 19,900ରୁ 63,200 ଟଙ୍କା। ସମୁଦାୟ 17ଟି ପଦବୀ ଖାଲି ରହିଛି। ଅନରିଜର୍ଭ 7ଟି, 2ଟି ମହିଳାଙ୍କ ପାଇଁ, SEBCରେ 2ଟି, ଏସ୍ସିରେ 3ଟି, ଗୋଟେ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଟିରେ 5ଟି, ସେଥିମଧ୍ୟରୁ 2ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦରମା ରହିଛି 25,500ରୁ 81,100 ଟଙ୍କା। ସମୁଦାୟ 6ଟି ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଟଙ୍କା। 8ଟି ପଦବୀ ଖାଲି ରହିଛି। ଶେଷରେ ରହିଛି ଅମିନ ପଦବୀ, ଯେଉଁଥିରେ ଦରମା ରହିଛି 21,700ରୁ 69,100 ଟଙ୍କା ଏବଂ ଏଥିରେ ଗୋଟିଏ ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଜୁନିୟର କ୍ଲାର୍କ କପିଷ୍ଟ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ନିହାତି ଦରକାର। 14 ନଭେମ୍ବର 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ ଏବଂ PWD candidate ପାଇଁ 10 ବର୍ଷର ବୟସ କୋହଳ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପାସ୍ କରିଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣ ଟାଇପ୍ ରାଇଟିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍, ତା ସହିତ ସର୍ଟ ହ୍ୟାଣ୍ଡ ସ୍ପିଡ଼ ଆପଣଙ୍କ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ଅମିନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁ କୋର୍ସ ରହିଛି, ତା ଆପଣ ପାସ୍ କରିଥିବା ନିହାତି ଦରକାର। ଏଠି ମଧ୍ୟ ବୟସ ଯାହା କହିଲି ପୂର୍ବ ଭଳି ବୟସ ସେୟା ହିଁ ରହିଛି। ଓଡ଼ିଆ ଭାଷା ମଧ୍ୟ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପଢ଼ିଥିବା ଆବଶ୍ୟକ। ତା ସହିତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରୁଛନ୍ତି। ଜୁନିୟର କ୍ଲର୍କ କପିଷ୍ଟରେ ଇଂରାଜୀ ରହିଛି ଆପଣଙ୍କ ପାର୍ଟ 1 ଇଂରାଜୀ 100 ମାର୍କର 2 ଘଣ୍ଟାର ସମୟ ରହିଛି। ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ନଲେଜ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ପାର୍ଟ 1 ଏକ୍ଜାମଟି ଯେଉଁମାନେ କ୍ଲିୟର କରିବେ, ପାର୍ଟ 2ରେ ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ ଡକାଯିବ, ଯାହାକି 100 ମାର୍କର ରହିଛି। ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କର ରହିଛି। ଠିକ୍ ସେଭଳି ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କ ପାର୍ଟ 1ରେ ରହିଛି ଇଂରାଜୀ, ଯାହାକୁ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ। 100 ମାର୍କ, 2 ଘଣ୍ଟାର ସମୟ ଦିଆଯିବ। ପାର୍ଟ 2 ରହିଛି ସ୍କିଲ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି ଷ୍ଟେନୋଗ୍ରାଫର ପଦବୀ ପାଇଁ, ଯାହାକି 50 ମାର୍କ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ କେବଳ ଟାଇପ୍ ରାଇଟିଂ ଟେଷ୍ଟ ରହିଛି, ଯାହାକି 50 ମାର୍କର ରହିଛି। ପାର୍ଟ 3 ପ୍ରାକ୍ଟିକାଲ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହାକି ଉଭୟ ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପଦବୀ ପାଇଁ ରହିଛି, ଯାହାକି 100 ମାର୍କର ରହିଛି ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 35 ମାର୍କର। ତାପରେ ନେକ୍ସଟ ଆପଣଙ୍କର ରହିଛି ଯେଉଁ ଅମିନ ପଦବୀ ରହିଛି, ସେଥିରେ ପାର୍ଟ 1 ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ 100 ମାର୍କ, 2 ଘଣ୍ଟାର ସମୟ। ଆରିଥମେଟିକ୍ ରହିବ 100 ମାର୍କ, ଗୋଟେ ଘଣ୍ଟାର ସମୟ ଦିଆଯିବ। ପାର୍ଟ 1 ରିଟନ୍ ଏକ୍ଜାମ୍ ଯେଉଁମାନେ କ୍ଲିୟର କରିବେ, ପାର୍ଟ 2 ସେମାନଙ୍କ ପ୍ରାକ୍ଟିକାଲ ଟେଷ୍ଟ ହେବ। Technical knowledge in survey and settlement, ଏଥିରେ 100 ମାର୍କର ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ରହିବ। ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହା ସରି ଇଣ୍ଟରଭ୍ୟୁ ରହିଛି, ଯାହାକି 35 ମାର୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ତାର ରହିଛି 100 ଟଙ୍କା। ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ ଏ 100 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ତା ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣ ଗୋଟେ ଆନେକ୍ସଚର ଦେଖୁଛନ୍ତି ଏଠି, ଏ ଆନେକ୍ସଚରକୁ ମଧ୍ୟ ଫିଲ୍ଅପ୍ କରିବେ। ଏଇଟା ସେଲ୍ଫ ଡିକ୍ଲାରେସନ୍, ଆପଣଙ୍କର ଯେଉଁ ଅଥେଣ୍ଟିକେସନ୍ ସାର୍ଟିଫିକେଟ୍ ରହିଛି, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ନିଜ ହାତରେ ଆପଣ ଦୁଇଟି ତାକୁ ଫିଲ୍ଅପ୍ କରିବେ ଆପ୍ଲିକେସନ୍ ଫର୍ମ। ତା ସହିତ ଅନ୍ୟ ସବୁ ଡକୁମେଣ୍ଟ ରହିଛି, ଯାହାକି ଆପଣଙ୍କର ରହିଛି ଦଶମ, +2 ଏବଂ DCR marksheet ସାର୍ଟିଫିକେଟ୍ର xerox copy, treasury challan original copy। ତା ସହିତ ଆପଣଙ୍କର ଯେଉଁ ରହିଛି SC ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, SC ST SC ପ୍ରାର୍ଥୀମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଟାଇପ୍ ରାଇଟିଂ ଯେଉଁ ରହିଛି ଆପଣଙ୍କର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ଅମିନ ପଦବୀ ପାଇଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ ଆପଣଙ୍କର ଦୁଇଟି ଏନଭଲପ୍, ଯେଉଁ ଏନଭଲପ୍ ସାଇଜ୍ ରହିଛି 5x12, ସେ ଏନଭଲପ୍ରେ ଆପଣ ନିଜ ଆଡ୍ରେସ୍ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ହେଉ କି ଯାହା ବି ସମ୍ପର୍କ ଆପଣଙ୍କୁ କରାଯିବ, ତା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏଇ ଏନଭଲପ୍ରେ ହିଁ ପଠାଯିବ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ତିନୋଟି recent passport size colour photograph। ତା ସହିତ ଆପଣଙ୍କର ଯେଉଁ ରହିଛି, ଯଦି ଆପଣଙ୍କର ମାର୍କ ଯଦି +2ରେ କିମ୍ବା ଡିପ୍ଲୋମାରେ ଯେଉଁ DCରେ ଯେଉଁ ରହିଛି, ତା ଆପଣଙ୍କ ଯଦି ଗ୍ରେଡ଼୍ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ନିଜ ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟର ଯେଉଁ ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ, ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ରହିଛି to the office of the District Judge, Bhadrak। ଏ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 14 ନଭେମ୍ବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।